ବେଆଇନ ଗୋ ଚାଲାଣ ଅଟକିବାରେ ନାଁ ଧରୁନି। ଆଜି ପୁଣି ଜବତ ହେଲା ଗୋ ବୋଝେଇ ଗାଡ଼ି। ପାଣିକୋଇଲିରୁ ଆସୁଥିବା ବେଆଇନ ଗୋରୁ ବୋଝେଇ ଗାଡ଼ି ଏକ ପିକଅପ୍ ଭ୍ୟାନ୍ରୁ 14 ଗୋରୁକୁ ଉଦ୍ଧାର କରିଛନ୍ତି ଗୋ ସୁରକ୍ଷା କର୍ମୀ। ଭଦ୍ରକ କଲେଇ ପଞ୍ଚାୟତ ଏଫ୍ସିଆଇ ଗୋଡାଉନ ବଳାଜିତପଡ଼ା ନିକଟରେ ଗୋ ସୁରକ୍ଷା କର୍ମୀମାନେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଉଦ୍ଧାର ଗୋରୁଙ୍କୁ ପୋଲିସ ଉପସ୍ଥିତିରେ ଗୋ ସୁରକ୍ଷା କର୍ମୀଙ୍କ ସହଯୋଗରେ ଅନ୍ୟ ଏକ ଗାଡ଼ିରେ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ କୋମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।